ପାରଳା ବିଧାୟକ କେ. ନାରାୟଣ ରାଓ ସଫେଇ କର୍ମଚାରୀମାନଙ୍କୁ ବାଣ୍ଟିଲେ ମାସ୍କ ଓ ସେନିଟାଇଜର। ଚାରିଆଡ଼େ ଚାଇନା ଭୂତାଣୁ କରୋନା ପାଇଁ ଯେପରି ସଚେତନତା ଚାଲିଛି, ତାକୁ ଦୃଷ୍ଟିରେ ରଖି ବିଭିନ୍ନ ସଂଗଠନ ଅସହାୟଙ୍କ ପାଇଁ ସହଯୋଗର ହାତ ବଢ଼େଇଛନ୍ତି। ଆଜି ପାରଳା ବିଧାୟକ କେ. ନାରାୟଣ ରାଓ ପାରଳା ସହରର 1 ନମ୍ବର ୱାର୍ଡରେ ରହୁଥିବା ତଥା ପୌରପାଳିକାରେ ସଫେଇ କର୍ମଚାରୀ ରୂପେ କାର୍ଯ୍ୟରତ ସଫେଇ କର୍ମଚାରୀଙ୍କୁ ସଚେତନ କରିବା ସହ ସାନିଟାଇଜର ବାଣ୍ଟିଥିଲେ।
ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଇନଷ୍ଟ୍ରକ୍ସନରେ ଆମେ ଏ ସାନିଟାଇଜ୍ ପାଇଁ ସଫେଇ କର୍ମଚାରୀଙ୍କୁ ତାଙ୍କର ଯେଉଁ ସେବା କରୁଛନ୍ତି ତାଙ୍କୁ ଏପ୍ରିସିଏସନ୍ କରିବା ପାଇଁ ଆସିଛୁ। ତାପରେ ତାଙ୍କର ଯେଉଁ କର୍ମ କରୁଛନ୍ତି ଆଉ କିଏ ବି କରିପାରିବେନି, ତେଣୁ ତାଙ୍କ ପାଇଁ ଆମେ ସମସ୍ତେ ଋଣୀ ଆଉ ତାଙ୍କୁ ମୁଁ ଏପ୍ରିସିଏଟ୍ କରୁଛି। ଆଉ ତାଙ୍କୁ ଆଜି ଆମେ ସାନିଟାଇଜର୍ ଆଣ୍ଡ ମାସ୍କ ଯାକ ଦେଇଛୁ। ଆଉ କେତେ ଜଣ ପାଇପାରିଲେନି, ନିଶ୍ଚିତ ଭାବରେ କାଲି ପରଦିନ ଭିତରେ ସେଇଟା କରିବୁ। ଆମର ମାସ୍କ ଯାକ ଆମର ପାର୍ଟିର କର୍ମୀ ବରଦା ବୋଲିକି ଜଣେ ଅଛନ୍ତି, ତାଙ୍କେ ଏସବୁ ଯାକ ମାସ୍କ ଯାକ ତିଆରି କରିକି ନିଜେ ତିଆରି କରିକି ଦେଇଛନ୍ତି। ଆଉ ଯେଉଁମାନେ ରହିଯାଇଛନ୍ତି ନିଶ୍ଚିତ ଭାବରେ ଆଉ 2 ଦିନ ଭିତରେ ସମସ୍ତଙ୍କୁ ଦିଆହେବ। ଆଉ ସମସ୍ତ ଭାଇ ଆପଣଙ୍କ ମାଧ୍ୟମରେ ମୁଁ ସମସ୍ତ ଭାଇ ଭଉଣୀ ମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ନିଜେ ନିଜେ ଘରେ ରୁହନ୍ତୁ, ବାହାରେ ବୁଲନ୍ତୁନି। ଯେମିତି ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଇନଷ୍ଟ୍ରକ୍ସନ୍ ଦେଉଛନ୍ତି, ହେଲ୍ଥ ଡିପାର୍ଟମେଣ୍ଟ ପ୍ରଶାସନ ଯେଉଁ ଇନଷ୍ଟ୍ରକ୍ସନ୍ ଦେଉଛନ୍ତି ସମସ୍ତେ ଫଲୋ ହେବା। ଆମେ ଯଦି ଘରେ ରହିବା ନିଶ୍ଚିତ ଭାବରେ ଏ କୋଭିଡ଼-19ଟାକୁ କମ୍ବାଟ୍ କରିପାରିବା। ଏଇଟାକୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି।
AK14 TV reporting, ପାରଳାଖେମୁଣ୍ଡି।